ନମସ୍କାର ବନ୍ଧୁ, ଏବେ ସ୍କୁଲ୍ ଖରା ଛୁଟି ନେଇ ଆସିଲା ବହୁତ ବଡ଼ ଘୋଷଣା। ତ ଚାଲନ୍ତୁ ଡିଟେଲ୍ ସହିତ ଜାଣିବା ରାଜ୍ୟ ସରକାର ସ୍କୁଲ ପିଲାମାନଙ୍କ ପାଇଁ ଏହି ଖରା ଛୁଟିକୁ ନେଇ କ'ଣ କ'ଣ ବଡ଼ ପଦକ୍ଷେପ ଆଣିଛନ୍ତି ଆଉ କ'ଣ ବଡ଼ ଅପଡ଼େଟ୍ ଆଣିଛନ୍ତି, ତାହା ପୁରା ଡିଟେଲ୍ ସହିତ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତ ଆଉ ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ଜାଣିଥିବେ କି ଏବେ ଧୀରେ ଧୀରେ ଖରାର ତାପ ବଢ଼ିଲାଣି। ତ ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାର ଖରା ଛୁଟି ଡିକ୍ଲେୟାର କରିବା ଆରମ୍ଭ କରିଲାନ୍ତି। ତ ଏହି ଖରା ଛୁଟି ଏବେ ଡିସ୍କସନ୍ ଚାଲିଛି, କେବେ କେଉଁ ତାରିଖରୁ ଏହି ସ୍କୁଲ ଖରା ଛୁଟି ଦିଆଯିବ ତାହା ଏବେ ଫିକ୍ସ ହେଇନାହିଁ। ଯେବେ ଖରା ଛୁଟି ଦିଆଯିବ ବା ତାରିଖ ଘୋଷଣା କରାଯିବ, ଆପଣମାନଙ୍କୁ ମୁଁ ଡିଟେଲ୍ସରେ ଅନ୍ୟ ଏକ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। କିନ୍ତୁ ରାଜ୍ୟ ସରକାର କହିବା କଥା, ବହୁତ ଜଲ୍ଦି ଏହି ଖରା ଛୁଟି ମଧ୍ୟ ଦିଆଯିବ। ମାସେରୁ ଦେଢ଼ ମାସ ଭିତରେ ଏହି ସ୍କୁଲ ଖରା ଛୁଟି ରହିବ। ତ ଏହି ଅପଡ଼େଟ୍ଟି ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜଣାଇବେ। ତ ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ରଖୁଛି, ଦେଖାବ ଅନ୍ୟ ଏକ ଭିଡ଼ିଓ। ରହୁଛି, ଜୟ ଜଗନ୍ନାଥ।